ଅଟୋ ଧକ୍କାରେ ତିନି ଛାତ୍ରଛାତ୍ରୀ ଗୁରୁତର। ଅନୁଗୁଳରେ ଏକ ଅଟୋ ଦୁର୍ଘଟଣାରେ 3 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳୁଛି। ଜରପଡା ଥାନା ଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟ ନିକଟରେ ଘଟିଥିଲା ଦୁର୍ଘଟଣା। ବିପରୀତ ଦିଗରୁ ଏକ ଅଟୋ ଆସି ଗାଡ଼ିକୁ ଧକ୍କା ଦେବାରୁ ହୋଇଥିଲା ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ 2 ଜଣ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିବା ନେଇ ଜଣାପଡ଼ିଛି। ତାଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଅନୁଗୁଳ ଟ୍ରମା କେୟାରକୁ ଅଣାଯାଇଥିଲା। ତେବେ 2 ଜଣଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରୁଥିବା ନେଇ ଜଣାପଡ଼ିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଟୋ ଧକ୍କାରେ ତିନି ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର। ଅନୁଗୁଳରେ ଏକ ଅଟୋ ଦୁର୍ଘଟଣାରେ 3 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତର ହୋଇଛି। ତେବେ ଜରପଡା ଥାନା ଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ବିପରୀତ ଦିଗରୁ ଏକ ଅଟୋ ଆସି ଧକ୍କା ଦେବାରୁ ଓଲଟି ପଡ଼ିଥିଲା ଗାଡ଼ି ଏବଂ 3 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିଲେ। ତେବେ ଦୁର୍ଘଟଣାରେ 2 ଜଣ ଛାତ୍ର ଓ ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିବା ନେଇ ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଘଟଣାସ୍ଥଳରୁ ଅନୁଗୁଳ ଟ୍ରମା କେୟାରକୁ ଅଣାଯାଇଥିଲା, କିନ୍ତୁ ପରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାକୁ ଆୟତ୍ତ କରିବା ନେଇ ପ୍ରୟାସ ଜାରି ରହିଛି।